ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ଗୋଟେ ଯେହେତୁ ବହୁତ ବଢ଼ିଆ ଜିନିଷ ବନେଇବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି ଆଉ ଭଲ ଜିନିଷ କ'ଣ ସେଇଟା ମୁଁ କହିଦେବି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ। ଫ୍ରେଣ୍ଡ, ଆଜି ଆମେ ମଞ୍ଚୁରିଆନ୍ ବନେଇବା, କୋବି ମଞ୍ଚୁରିଆନ୍। ତା ପାଇଁ ସାମଗ୍ରୀ ସବୁ ଥୋଇ ଦେଇଛି। ଫ୍ରେଣ୍ଡ, ଟିକେ ଦେଖିଦିଅ। ଆଉ ମୁଁ ଯାହା ଯାହା ୟୁଜ୍ କରିବି ସେଗୁଡ଼ା ସବୁ କହିବି। ଆଉ କିନ୍ତୁ ଦେଖିଦିଅ ଫ୍ରେଣ୍ଡ, ଟିକେ ଦେଖିଦିଅ। ତା ପାଇଁ ସବୁ ଜିନିଷ ଥୋଇ ଦେଇଛି।
କଣ କଣ ଆଣିଛୁ?
କହିବି, ପକେଇଲା ବେଳେ କହିଲେ ଟିକେ ସୁନ୍ଦର ଲାଗିବ।
ଏବେ ହଉ, ଠିକ ଅଛି।
ଫ୍ରେଣ୍ଡ, ପକେଇଲା ବେଳେ କହିଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ମୁଁ ତ କିଛି ପକେଇବିନି ଆଉ ସବୁ ଜିନିଷ ଥୋଇ ଦେଇଛି ରେଡ଼ି କରିକି। ଆଉ ପିଆଜ ଫିଆଜ ସବୁ କାଟି ସାରିଲା ପରେ ସବୁ କାଟିବି, ତମମାନଙ୍କୁ ଦେଖେଇବି। ପ୍ଲସ୍ ପକେଇଲା ବେଳେ କହିଲେ ଟିକେ ଭଲ ଲାଗିବ। ଆଉ ଦେଖିଦିଅ, ମୁଁ କୋବିଟାକୁ ଆଗରୁ କାଟି ଦେଇଛି, ଗାଧୁଆ ବେଳୁ କାଟିଥିଲି। ସେ 4ଟା 4ଟା 4:30ରେ କାଟିଥିଲି। ଆଉ କାଟିକି ମୁଁ ତାକୁ ଲୁଣରେ ଭଲସେ ପୁରା ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ଦେଖ, ପୁରା ନରମ ହେଇଯାଇଛି। ଆକୁ ବର୍ତ୍ତମାନ ଭଲସେ ଧୋଇକି ଟିକେ ଚିପୁଡ଼ିକି ରଖିବା। ତାପରେ ଯାହା ପକେଇବି ମୁଁ ତମମାନଙ୍କୁ ଦେଖେଇବି। ଚାଲ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ। କାହିଁକିନା ମୁଁ କରିଥାନ୍ତି, ଗୁନୁ କହିଲେ କି ମୁଁ କରିବି। ମୁଁ କହିଲି ହଉ, ଠିକ୍ ଅଛି, ତମେ କରିଦିଅ। ଫ୍ରେଣ୍ଡ ଦେଖ, ଗୁନୁ, ଏଇଟା କ'ଣ ପକେଇଲ?
ପ୍ରଥମେ ମଇଦା।
ଫ୍ରେଣ୍ଡ ଦେଖ, ମଇଦା ଆମ ଗୁନୁ ପକେଇଦେଲେ। ଦେଖ ଫ୍ରେଣ୍ଡ।
ହେଲା, ଦରକାର ପଡ଼ିଲେ ପୁଣି ପକେଇବା। ଏଇଟା ହେଲା କର୍ଣ୍ଣଫ୍ଲାୱାର।
ଦେଖ ଫ୍ରେଣ୍ଡ।
ସେ କୁଆଡ଼େ ଗଲା? ସେ ଶିଖିବନି।
ରୁବି।
କର୍ଣ୍ଣଫ୍ଲାୱାର ତ ପୁରା ଆଗରେ ମାନେ ଇଏ ଭଳିଆ, କ'ଣ କହିଲ, ଅମୁଲ ଭଳିଆ।
ବଢ଼ିଆ।
ଏଇଟା ହେଇଗଲା କର୍ଣ୍ଣଫ୍ଲାୱାର, ହେଲା।
ଦେଖ ଫ୍ରେଣ୍ଡ।
ହଁ।
ହୁଁ।
ଦରକାର ପଡ଼ିଲେ ପକେଇବା। ତାପରେ ଆଣିବା ସୋୟା ସସ୍। ଆମେ ଛୋଟ ବାଲା ସବୁ ନେଇଯାଇଛୁ ଆଉ ନା କଣ?
ହୁଁ।
ହେଲା, ଏଟା ହେଇଗଲା ସୋୟା ସସ୍। ତାପରେ ପକେଇଦେବା କାଶ୍ମୀରୀ ଚିଲି ପାଉଡର, କଲର୍ ପାଇଁ। ସେ ଛୋଟ ଛୁରୀ। ଏବେ ସେ କୁଆଡ଼େ ଗଲା? ଡାକୁନି ତାକୁ।
ରୁବି, ଶିଖିବୁଟି।
ହେଲା। ହୁଁ। ଆଉ ଗୋଟେ ଆଉ ଗୋଟେ କୁଆଡ଼େ ଗଲା?
ଶିଖିବ।
ଦିଟା ପକେଇଦେବା।
ପକାଅ।
ଜବର ଲାଗିବ, ଜବର ପୁରା।
ପୁରା ଟେଷ୍ଟି ବନା। ମୁଁ ବନେଇଥିଲେ ବଢ଼ିଆ ଟେଷ୍ଟି ବନେଇଥାନ୍ତି।
ହଁ।
ଆଉ
ତ
ଫ୍ରେଣ୍ଡ, ହଁ।
ତାପରେ ହେଲା ଆମର ଅଦା ରସୁଣ ପେଷ୍ଟ ଛେଚା ହେଇଛି ଟିକେ, ହେଲା। ଏ ପଇଲା ଗଲା। ତାପରେ ହେଲା ଗୋଲମରିଚ ଗୁଣ୍ଡ ଦେଲ। ଏଟା ହେଇଗଲା ଗୋଲମରିଚ ଗୁଣ୍ଡ। ତାପରେ ମିକ୍ସ କରିବା, ମିକ୍ସ ୱେଲ୍। ତୁ ଦେଖିପାରିଲୁ ନା ନୁହଁ?
ସେଇଟା ସବୁ ମସଲା ପକେଇଲ।
କଣ ମସଲା କଣ ପଇଲା କଣ ଦେଖିବା।
ତମେ ପକଉଥିଲ, ମୁଁ କଣ କହିଛି?
ଭିଡ଼ିଓ ଦେଖିକିରି ଶିଖିବୁ, ହେଲା, ଠିକ ଅଛି।
ତମେ ଟିକେ କୁହ, ମୁଁ ଟିକେ ଶୁଣେ।
ଅଲରେଡ଼ି ସେଟା ଆମର। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଗୁନୁ ସେଟାକୁ ବଢ଼ିଆ ସେ ମେଲ୍ଟ କରିକି ପୁରା ଗୋଳେଇକି ରଖିଛନ୍ତି। ଫ୍ରେଣ୍ଡ, ଦେଖିଦିଅ ବର୍ତ୍ତମାନ।
ବୁଲଡୋଜର ତିଆରି ହେଉଛି।
ବୁଲଡୋଜର ତିଆରି ହେଉଛି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ସେ ଗୋଲା ଆକାର ଦେଇକି ତାକୁ ରଖୁଛନ୍ତି। ଆଉ ଆମ ରୁପି, ଫ୍ରେଣ୍ଡ ଦେଖ, ଆମ ରୁପି କଢ଼େଇ ବସଉଛି। ବର୍ତ୍ତମାନ କଢ଼େଇ ବସେଇଲା, ଗରମ ହେଲେ ନେଇକି ପକେଇବା। ଆଉ ଫ୍ରେଣ୍ଡ ଦେଖ, ଆଉ ଫ୍ରେଣ୍ଡ, ଛାଣିଲେ ଦେଖେଇବି ତ। ଫ୍ରେଣ୍ଡ ଦେଖ, ଟିକେ ଗୋଲେଇ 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 କରିକି ଥୋଇ ଦେଉଛୁ। ଆଉ ତମେ କ'ଣ କହୁନ?
କଣ କହିବି ମୁଁ ଆଉ କର୍ସର।
ସରି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ତେଲ ପୁରା କଢ଼େଇରେ ବଢ଼ିଆ ସେ ତାତି ଯାଇଛି। ବର୍ତ୍ତମାନ ଆମ ଗୁନୁ ଗୋଟେ ଲେଖା ପକାଉଛନ୍ତି। ଫ୍ରେଣ୍ଡ, ଦେଖିଦିଅ। ତମେ କ'ଣ କହୁନ? ପକଉଛ କୁହ।
ପକଉଛି ଆଉ।
ଖାଲି ପକଉଛ ବୋଲି।
ଆଜି ତ ପୁରା ଦାବିକି ଖିଆ ହବ ଆଉ।
ଆଜି ତ ପୁରା କ'ଣ?
ଦାବିକି ଖିଆ ହବ।
ଦାବି ଖିଆ ହବ।
ଦବେଇକି।
ଦବେଇକି ଖାଇବ।
ଆମେ ତ ଗରିବ ଲୋକ, ଆଉ କ'ଣ କରିବ?
ତମ କରିବ ତମ କରିବ।
ଗରିବ ମଞ୍ଚୁରିଆନ ଖାଇ ମରିବ।
ହଁ, ଠିକ, ଏଇଟା କହିଲ ଠିକ।
ଆରେ, ଗରିବ ଲୋକ ହିଁ ଯାହା ମନ କରନ୍ତି, ସେ ଘରେ ବନେଇକିରି ଖାଆନ୍ତି, ବୁଝିପାରିଲେ?
ସତ।
ଦୋକାନରୁ କିଣିକି ଖାଇଲେ ରେଟ୍ ଅଧିକା। ଦୋକାନକୁ ଯିବ, ଏବେ 50 ଟଙ୍କା ହେଇଗଲାଣି ମଞ୍ଚୁରିଆନ। ତା ଦେହରେ ସେ ଦେବେ ମୋଟରୁ 6 ପିସ୍ ଖଣ୍ଡ ଦେବେ। ତ ଖାଇକି କିଛି ଲାଭ ନାହିଁ। ତା ଅପେକ୍ଷା ଘରେ କରି ଖାଇଦେବ, ଆହୁରି ବଢ଼ିଆ। ଘରେ କରି ଖାଇଲେ ମୋତେ ଖୁସି ଲାଗେ।
ତାପରେ
ମଞ୍ଚୁରିଆନ ଦେଖିଲ, ଆଉ କିଛି ଦିନ ଚିକେନ ପକୋଡ଼ା କରିବି। ଆଉ 2-4 ଦିନ ଯାଉ, ରବିବାର କରିବା। ରବିବାର କରିବି ଚିକେନ ପକୋଡ଼ା।
ତାପରେ ଘରେ କଲେ ଆମର ଫାଇଦା।
ହଁ?
ଘରେ କଲେ ଆମର ବହୁତ ଫାଇଦା।
ବହୁତ ଫାଇଦା, ଫାଇଦା ହିଁ ଫାଇଦା।
ତ ମୁଁ ଖାଇବୁ, ମନ ଶାନ୍ତି ହବ।
ହଁ।
ଖାଇଲେ ମନ ଶାନ୍ତି ହବ।
ସେଠୁ ଉଠୁଛୁ, ସେଠୁ ଉଠ। କଚୁଡ଼ିଟା ଦେ ମତେ, ଝାଞ୍ଜରା। ଏଗୁଡ଼ା ସବୁ ତଳକୁ ଉଠାଅ। ବଢ଼ିଆ ହେଇଛି ବୁଲଡୋଜର ଗୁଡ଼ାକ ଆଉ।
କି ବୁଲଡୋଜର?
ଇଏ ହେଉଛି ବୁଲଡୋଜର ଫୁଲନି।
ବୁଲଡୋଜର।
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 ହୁଁ।
ବଡ଼ ସୁନ୍ଦର ବି ଦେଖାଯାଉଛି ନା, ପୁରା ସୁନ୍ଦର ଦେଖାଯାଉଛି।
ସୁନ୍ଦର ମାନେ ଅତି ସୁନ୍ଦର ଦେଖାଯିବ।
କି ଅତି ସୁନ୍ଦର।
ଆଉ ଅଛି ତ ଗୋଟେ ଖାଇବ, ଫେର କହିଛୁ ମୁଁ ଏତଟା ଖାଇବି, ଏତଟା ଖାଇବି।
କେତେଟା ଖାଇବୁ ରୁବି?
ମୁଁ ଖାଇବି 10ଟା।
10ଟା? ଏତେ କମ? ତୁ ତ ମୁଁ ହାତ ଦେଇଦଉଛି। ଆଉ କେତେଟା ଖାଇବୁ କହ।
ହଉ, ଗୋଟେ କାମ କଲେ ଠିଆ ହେଇ କର, ଇଏ ହେଇଯିବ, ତାକୁ ହେଲେ ରେଡି କର।
ମୁଁ ଖାଇବି 10ଟା।
ହଉ, ରେଡି କରୁଛି।
ରୁବିକି ଦେଇଦେ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ପୁରା ଛଣା ହେଇକି ପୁରା ରେଡି ହେଇଯାଇଛି। ସବୁତକ ଛାଣି ଦେଇଛନ୍ତି। ଫ୍ରେଣ୍ଡ, ଏବେ ଦେଖ, କଢ଼େଇଟା ପୁରା ବସେଇ ଦେଇଛନ୍ତି। ଆଉ ଗୁଣ, ଏଇଟା କ'ଣ ଗୋଳଉଛ?
କର୍ଣ୍ଣଫ୍ଲାୱାର।
ଆଉ ଫ୍ରେଣ୍ଡ ଦେଖ, ତା ପାଇଁ ଆମେ କାଟି ଦେଇଛୁ ରସୁଣ ଆଉ ବର୍ତ୍ତମାନ ପିଆଜ ଆଉ ଏଇଟା କି ଲଙ୍କା ଗୁନୁ, ଏଇଟା ପାଠ ବସୁନୁ ଗୁନୁ।
ସିମଲା ମିର୍ଚ।
କି ମିର୍ଚି?
ସିମଲା ମିର୍ଚ।
ଆଉ ଫ୍ରେଣ୍ଡ, ସେ ତ କହିଦେଲା। ଆଉ ଇଏ ଆମର ଲଙ୍କା ଆଉ ଇଏ ଆମର ଧନିଆ ପତ୍ର। ଆଉ ବର୍ତ୍ତମାନ କଢ଼େଇଟା ବସିଯାଇଛି, ଏବେ ହବ। ଯାହା କିଛି କରିବୁ ତାକୁ ଦେଖେଇବୁ।
ଖରିକାଟା ବଢ଼ିଆ।
ପ୍ଲସ୍ ଯେକୌଣସି ଜିନିଷ ପକେଇବୁ, ସେଟା ବି ଦେଖେଇବୁ। ଆଉ ଫ୍ରେଣ୍ଡ, ଚାଲ।
ସେ ଗାମୁଛାଟା କାଇଁ? ରାଗ ଫାଗ ଜିନିଷ ଏଥିରେ ପୋଛା ହଉଛି ଆଉ ଜାକିକି ରହୁଛି ହାତରେ।
ସରି। ଦେଖ ଫ୍ରେଣ୍ଡ, ତେଲ ଅଲରେଡ଼ି ଯେଉଁ ତେଲ ଛାଣିଥିଲୁ, ସେ ତେଲ କିଛି ବାହାର କରିଦେଇଛୁ। ଆଉ ଯେତିକି ତେଲ ଅଛି, ସେତିକିରେ ହିଁ ଆମେ ବନଉଛୁ।
ପ୍ରଥମେ କଞ୍ଚା ଲଙ୍କା, ଯେମିତିକି ଫୁଟିବ, ଆଙ୍କ ମୁହଁରେ ସବୁ ପଡ଼ିବ।
ନା।
ମୁଁ ତା ପଡ଼ିବା ପୂର୍ବରୁ ଦୌଡ଼ିକି ଯାଇଥିଲି।
ତାପରେ ହେଲା ରସୁଣ, କଟା ଯାଇଥିବା ଚୁନ ଚୁନ କରିକିରି ରସୁଣ। ପିଆଜ ଟିକେ ପଡ଼ିଗଲା, ପଡ଼ିଯାଉ ହେଲା। ତାକୁ ଟିକେ ଖଡ଼ ଖଡ଼ କରିଦେବା। ସେ ଟିକେ ବାଟକୁ ପଳେଇ ଆସିବ ଏବେ।
ଲଙ୍କାଟା କ'ଣ ଅବାଟରେ ଅଛି?
ମାନେ ଟିକେ ସିଝିଯିବ ଆଉ।
ଲଙ୍କା ଫାଟି।
ଫାଟି।
କ'ଣ ହେଲା?
ଗ୍ୟାସ୍ ଟିକେ ବଢ଼େଇଦବା।
କ'ଣ ହେଲା? ଲଙ୍କା।
ଲଙ୍କା ଫାଟି।
ହେ, ଲଙ୍କା ଫାଟିଛି ନା ସେ।
ଆଗକୁ ପକେଇ ତାକୁ ତାକୁ ପକେଇଦେ।
ଦେଖେ ତତେ ଫ୍ରେଣ୍ଡ, ଆମ ରୁବିକି ଏଠି ଛିଡ଼ା କରୁଛୁ ଏଥିପାଇଁ କି ସେ ଶିଖିବ। ଶିଖିଲେ ଭଲ ଟେଷ୍ଟି ବନେଇବ ଆମ ଘରେ।
ଶିଖିକିରି ହୋଟେଲରେ କାମ କରିବ।
କାହିଁକି, ସେ ଶିଖିକି ଆମ ଘରେ ବନେଇବ।
ଘରେ ବନେଇ ବାଣ୍ଟିବ।
ହଁ, ବଣ୍ଟା ହବ ତ, ଗାଁ ଗହଳିରେ ବଣ୍ଟା ହୁଏ, ଏଇଟା କ'ଣ ନୂଆ କଥା? ଏଠି ସିନା ଆମେ ଯାହା କରୁଛୁ ଏକଲା ଖାଇଛୁ। ଯଦି ଗାଁରେ ଏତକ କରିଥାନ୍ତେ, ସବୁ ଦେଇନଥାନ୍ତ। ଛୁଆ ବାହାରିବେ ଛୁଆ।
ସେ ହଉଥାଉ, ଉଠିଲେ ହାତ ଟିକେ ଉଠା। ଏଇଟା ଗୋଟେ ଦେଖିଦବା ଠିକ ହେଇଛି କି ନା, ହେଲା। ଦେଖ।
ବହୁତ।
ଜିନିଷଟା ପୁରା କ୍ଲିୟର ହେଇଛି, ବଢ଼ିଆ ମଜା ହେଇଛି। ଆଉ ଟିକେ ଟେଷ୍ଟ କରିଦବା, ହେଲା।
ହଁ, ଏତେ ଟେଷ୍ଟ ପୁରା ତାମାନେ ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଆମେ ତ ଖାଇନୁ। ଆଉ ଫ୍ରେଣ୍ଡ, ଆମେ ଖାଇସାରିଲା ପରେ କହିବୁ ଟେଷ୍ଟଟା କ'ଣ ହେଇଛି। ଆଗେ ପ୍ରୋସେସ୍ ଦେଖିଦିଅ କେମିତି କ'ଣ ହେଉଛି।
ଦେଖିବାକୁ ଗଲେ ଏତେ ଟିକେ ଲୁଣ ଲାଗୁଛି ଅଧିକା,
ତମେ ଟିକେ ଅଧିକ ଲୁଣ ଦେଇ ଦେଇଥିବ।
ଅଧିକ ଲୁଣ କୋଉଠି ଦେଲେ? ଲୁଣ ତା ଦେହରେ ଦିଆ ହେଇନି।
ଓହୋ, ତାହେଲେ ଆମେ ଲୁଣ ତ ଦେଇନୁ ନା?
ନା।
ଖାଲି ଯାହା ଗୋଳେଇ।
ଟୋଟାଲ କୋଉଥିରେ ଏଥିରେ ଲୁଣ ଦିଆ। ତାପରେ ପିଆଜ ଦବା। ପିଆଜ ଆଉ ଆମର ଯୋଉ କାଶ୍ମୀର ଚିଲି ଏକାଥରେ ଦେଇଦେବା। ଯୋଉ ସିମଲା ମିର୍ଚ, ସିମଲା ମିର୍ଚ ବି ଏକାଥରେ ଦେଇଦେବା। ଦେଇ ଦେଇକିରି ସେ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇକିରି ଗୋଳେଇବା। ଗୋଟେଇ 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 ତାଙ୍କୁ ଗୋଳେଇବା। ଏ ଦେଖ, ଏ ହେଉଛି ଗୋଡ଼ା ଗୋଳି ହେଲା।
ସେ ସବୁ ସନ୍ତୁଳି ଆସିସାରିଲା ପରେ ତାପରେ ଧନିଆ ପତ୍ର
ନା, ଧଣିଆ ପତ୍ର ଏମିତିରେ ଅପସନାଲ ଅଛି ନା, ଆବଶ୍ୟକ ନାହିଁ। ଯଦି ପାରିବ ପକେଇବ, ନହେଲେ ନାହିଁ। କିନ୍ତୁ ମୁଖ୍ୟତଃ ହେଉଛି ଏଇସବୁ ଜିନିଷ। ତା ଦେହରେ ଚାହିଁଲେ ବି ଆମେ ପିଆଜ ସଣ୍ଡା ପକେଇ ପାରିବା। ପିଆଜ ଥଣ୍ଡା।
କ'ଣ ଗୁନ?
କହିବି, ପିଆଜ ସଣ୍ଡା।
ପିଆଜ ସଣ୍ଡା।
ତାପରେ ହେଲା ଗୋଟେ ଛୋଟିଆ ଗିନା ଗୋଟେ ରେଡି କରିବା।
ଆଣ ଗିନା।
ଛୋଟ ପ୍ଲେଟ୍ ଗୋଟେ କୁଆଡ଼େ ଗଲା? ଆମ ପ୍ଲେଟ୍ ସବୁ କୁଆଡ଼େ ଗଲା? ସବୁ
ତମେ ପାଇବନି, ମୁଁ ଖୋଜେ।
ସବୁ ଆମ ଘରୁ ନେଇ ନେଇ ଯାଉଛନ୍ତି ସବୁ। ଆମ ଘର ଚୋରି ହଉଛି ବୋଧେ ମତେ ଲାଗୁଛି।
ହଁ, ତମକୁ କିଏ ଚୋରି କରି ନେଇଯାଉନି?
ଆମେ ନଥିଲା ବେଳେ ଚୋରି ହଉଛି। ହେଲା, ତାପରେ ଆମେ ଚିକେନ ପାଇଁ ଗୋଟେ ଗରମ ମସଲା କାଟିନା, ଚିକେନ।
ମଞ୍ଚୁରିଆନ ପାଇଁ।
ଚିକେନ ନାଇଁ, ଏଇ ଯୋଉ ଗରମ ମସଲା ଢାଳୁ ଢାଳୁ ଏପଟେ ଇଏ ସବୁ ଗଲାଣି କୁଆଡ଼େ ଅବାଟକୁ। ଟିକେ ଆଉ ଟିକେ ବାଟକୁ ନେଇ ଆସିବା। ପୁଣି ଯିବା ମସଲା ଆଡ଼କୁ। ମସଲାଙ୍କୁ ସବୁ ଗୋଡ଼େଇ ଗାଡ଼େଇ କରି ଗୋଟେ ଜାଗାକୁ ଆଣିବା। ଲଙ୍କାଗୁଣ୍ଡ ନାହିଁ।
ଲଙ୍କା ଗୁଣ୍ଡ ଅଛି, ଫତା ଫତା।
ହଳଦୀ ଗୁଣ୍ଡ ଆବଶ୍ୟକ ନାହିଁ। ଅଛି, ଏଥିରେ ଅଛି କି? ଏଇଟା କ'ଣଟା ଏଟା?
ଏଟା ହଉଛି କାଶ୍ମୀର ଲଙ୍କା।
ହେଁ, ଠିକ ଅଛି। ଆମେ ଟିକେ ଏଇଥିରୁ ଟିକେ ଦେଇଦେବା, ଆମ ପାଟି ଯେମିତି ଲାଲ ହବ, ଯେମିତି ପାନ ଖାଉଛୁ। ଅଳ୍ପ ଟିକେ ଦବା।
ଟିକେ ଲାଳ।
ଗଲା।
ନର୍ମାଲ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ସେଠି ଏ ସେଇଟା ହେଇଛି।
ଲଙ୍କା ଗୁଣ୍ଡ କୁଆଡ଼େ ଗଲା?
ତମେ ତ କିଛି ପାଇବନି।
ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ରାଗ ଯେମିତି ହବ। ହେଇଗଲା, ସେତିକି ଥାଉ। ଆଉ କ'ଣ ଅଛି? ମଟନ ମସଲା।
ଜିରା ଗୁଣ୍ଡ ଖୋଲା ଅଛି ସେଇଠି।
ଏଇଟା କ'ଣଟା? ସୋରିଷ ପକେଇଦବା। ବୋଧେ ପୋଡ଼ିଗଲା ଏପଟେ। ଆଉ ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। ହଉ, ଗଲା ଗଲା। ଆଉ କଣ ହେଲା? ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ।
ଜିରା ଗୁଣ୍ଡ କୋଉଠି ଅଛି?
ଜିରା ଗୁଣ୍ଡ ସେ ଡବାରେ।
କୋଉ ଡବା?
ଏଇ ସେ ଡବା।
କୋଉ ଡବା?
ସେଇ ଲଙ୍କା ଗୁଣ୍ଡ ଯୋଉଠି ଡେରିକି ରଖିଛ।
ଏଇଠି?
ଲଙ୍କା ଗୁଣ୍ଡ ଯୋଉ ଡେରିକି ରଖିଲ ଫତାଟା।
ଏଇଠି, ଏଇଠି, ଏଟା କଣ ଗରମ ମସଲା ଦେଖାଯାଉଛି?
ହଁ। ନା, ଏଟା ଜିରା ଗୁଣ୍ଡଟା। ଗୋଟେ ଫତା ଅଛି, ଏଟା ଖୋଲିଥିଲି ଏଟା।
ହଉ, ଠିକ ଅଛି। ଜିରା ଗୁଣ୍ଡ ଟିକେ ପଡ଼ିବ। ଗଲା। ତାପରେ ଆଉ କିଛି ଦବାନି, ଏତିକି ଥାଉ। ଏଇଥିରେ ତ ଝାକାସ। ଆଉ ଡଲି ଚାୟ ବାଲା, ମୁଁ ଡଲି ଚାୟ ବାଲା ହେଇଯିବି। ଡଲି ଚାୟ ବାଲା ନହେଲେ
ହବନି।
ଏଟା ଥାଉ ଏମିତି। ଏପଟକୁ ଆସିଯାଅ। ଏମିତି ଦର ଭଜା ରହିବ ହେଲା, ନହେଲେ କରୋନା ହେଇଯିବ। ଚାଇନିଜ ଖାଇବା ଖାଉଛୁ ନା, ଛାଡ଼ୁ ହେଇଛି କରୋନା। ସବୁ ଯାକ ଏଗୁଡ଼ା ହେଇଗଲା। ହେଲା, ସବୁ ଦର ସିଝା ରହିବ। ଠିକ ଅଛି, ଟୋଟାଲ ଭାଜି ହବନି। ତାପରେ କ'ଣ କରିବା? ମୁଖ୍ୟ କାମ ଏବେ ଆସିଯିବା କିଚେନ୍। କ'ଣଟା? କିଷାନ ଟମାଟୋ ସସ୍। ମୁଁ କହୁଛି କିଚେନ୍, କିଷାନ ଟମାଟୋ ସସ୍ ବହେ ଢାଳି ପକେଇବା।
ସ୍ୱାଦ।
ବହେ ଢାଳି ପକେଇବା। ସ୍ୱାଦଠୁ ଅଧିକା ମାତ୍ରାରେ ଢାଳିବା, ଯେମିତିକି ସ୍ୱାଦଠୁ ଆହୁରି ଅଧିକା ସ୍ୱାଦ ଲାଗିବ। ଆମ ନିଜ ଜିନିଷ ତ, ଆମେ ଢାଳିବା, ଅସୁବିଧା କ'ଣ ଅଛି? କିଏ ଅଟକେଇବା ପାଇଁ ନାହିଁ। ତାପରେ ହେଲା ସୋୟା ସସ୍ ଟିକେ ଢାଳିବା। ପୁରା ଏମିତି କଳା ଦେଖାଯିବ। କାଲି ସକାଳେ ଯେମିତି ବାଥରୁମରେ ସବୁ କଳା।
କୁନୁ।
ତାପରେ ହେଲା ଚିଲି। ବଳ ନାହିଁ ଆଉ, ବଳ ତ ସବୁ ନେଇଯାଉଛନ୍ତି। ହଉ, ଚିଲି ସସ୍ ଟିକେ ମାରିଦେବା ରାଗ ଲାଗିବା ପାଇଁ, ଯେମିତିକି ଏମାନେ ଅଧିକା ଆଉ ଖାଇପାରିବେ। ସବୁ ଯାକ ମୁଁ
ସବୁ ତମେ ଖାଇବ ଆଉ।
ହେଲା ନା? ଆଉ ଟିକେ ପକେଇଦେବା। ହଁ, ଆଉ ଟିକେ ପକେଇଦେବା ଆଉ।
ନା, ବେଶୀ ରାଗ ହେଇଯିବ।
ହେଲା, ତାପରେ କ'ଣ ପକେଇବା?
ଆଉ ତ କିଛି ନାହିଁ। ଏବେ ପକେଇଦେବା ଲାଷ୍ଟକୁ black pepper powder. Black pepper powder ପଡ଼ିଗଲା। ତାପରେ ମିଶ୍ରଣ କରିବା ଏ ଧୀରେ ଧୀରେ, ଯେତେ ଧୀରେ ଧୀରେ କରିବ, ନହେଲେ ସବୁ
ମିଶ୍ରଣ କର।
ମିଶ୍ରଣ ହେଲା, ଠିକ୍ ଅଛି। ତାପରେ କ'ଣ କରିବା ନା, ଏଣ୍ଡରେ ଯେଉଁ ଲଙ୍କାଗୁଣ୍ଡ, ନାଇଁ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ନା ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ତାକୁ ବି ଆଡ଼୍ କରିଦେବା। କାହିଁକିନା ଚିକେନଟା ହେବ। ଚିକେନ ଖାଇକି ଚିକେନ ଅଭ୍ୟାସ ହେଇଗଲାଣି। ମଞ୍ଚୁରିଆନ ପାଖରେ ଥୁଆ ହେଇଛି, ମୁଁ ତାକୁ ଭୁଲିଗଲି। ହେଲା, ଏବେ କଲର୍ଟା କୋଉଭଳିଆ ଦେଖାଯାଉଛି?
କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ପୁରା ଲାଲ କଲର୍। ମୁଁ ଥିଲି କେଉଁଠି? ଭୁବନେଶ୍ୱର ମେଫେୟାରରେ ଥିଲି, ତାଙ୍କର ପୁରା ସବୁଠୁ ବଡ଼ ସେପ୍ରେ ଥିଲି। ଏଇଟା ହେଉଛି ସିଜୁଆନ ଚଟଣି, ହେଲା। ଏଇଟା ଭଲ ଚାଖିବ ଯେ ଭଲ ଲାଗିବ ଏଇଟା।
ସତରେ?
ହୁଁ।
ଟିକେ ଦଉନ ଚାଖିଆ, ଟିକେ ରଖ।
ପାଟିରେ ଟିକେ ରଖ, ଚାଟି ଦେବୁ।
ହୁଁ। ହୁଁ। ସେଜୱାନ ଚଟଣି ପଇଲା, ସେଜୱାନ ଚଟଣି ପଇଲେ ଭଲ ଲାଗେ। ସେ ସେମିତି ଯେକୌଣସି ଜିନିଷ ହଉ, ମାନେ ଚିକେନ 65 ହଉ କିମ୍ବା ପନିର 65 ହଉ।
ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର। ଗରମ ମସଲା ତ ପକେଇଛେ ଆମେ, ନାଇଁ?
ଯେତେ ଯାହା ହେଲେ କା ସ୍ୱାମୀ କଳ୍ପନା ସ୍ୱାମୀ।
ଯେତେ ଯାହା ହେଲେ ମୋ ସ୍ୱାମୀ। ବଡ଼ ସୁନ୍ଦର ଦେଖା, ଯେତିକି ସୁନ୍ଦର ଦେଖାଯାଉଛି, ଗୁଣମାନ ହଉଛନ୍ତି, ସେତିକି ବଢ଼ିଆ ଟେଷ୍ଟି ବି ଲାଗିବ।
ଡାକିଦେ ଟିକେ, ସମସ୍ତଙ୍କୁ ଡାକିଦେ।
ସମସ୍ତଙ୍କୁ ଦେଖିଛେ ମାନେ ଫ୍ରେଣ୍ଡ ମାନଙ୍କୁ। ଫ୍ରେଣ୍ଡ ମାନେ ଯେଉଁମାନେ ବି ମଞ୍ଚୁରିଆନ୍ ବହୁତ ବଢ଼ିଆ ଲାଗେ, ଆଉ ସେମାନେ ମୋତେ କମେଣ୍ଟରେ ଜଣାଇବ। ଆଉ ଯଦି ଖାଇବାରେ ଇଚ୍ଛା, ଆଉ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଆସ, ଆଉ ନହେଲେ ସରିଯିବ। ସେତେବେଳେ ମୋ ଦୋଷ ଦେବନି, କାହିଁକିନା ମୁଁ ତା ପେଟିଟା ମୁଁ ସବୁ ଖାଇଦେବି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଆସ, ମୋ ସାଙ୍ଗେ ଖାଇବ।
ଲାଷ୍ଟକୁ ଦେଇଦେବା କର୍ଣ୍ଣଫ୍ଲାୱାର, ଯେଉଁ କ୍ଷୀରଟା ବନା ହେଇଥିଲା ସେଇଟା ଦେଇଦେବା। ଏଇଟା ସତ କ୍ଷୀର ନୁହଁ, ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ହେଲା। କର୍ଣ୍ଣଫ୍ଲାୱାର ପାଣି ଏଇଟା ଦେଇଦେଲେ। ତାପରେ ଆକୁ ଭଲ କି ଯେମିତି ରଙ୍ଗ ଗୋଳାନ୍ତି ସେମିତି ଗୋଳେଇବା। ଇଏ ହେଉଛି ବିଲା ହ୍ୱାଇଟିର।
କୋଉଟା ଦେଖ, କେତେ ସୁନ୍ଦର ଲାଗୁଛି କଣ ଦେଖୁଛ? ମାନେ ବହୁତ ମାନେ ଭଲ କଲର ଦେଖାଯାଉଛି କିନ୍ତୁ ନା।
ହେଲା, ଇଏ କ'ଣ ହବ ନା, ଆଉ ଟିକେ ଫୁଟିବ।
ସେଥିପାଇଁ ଗ୍ୟାସଟାକୁ ଜୋର ଦେଇଦିଅ।
ଗ୍ୟାସ୍ ଫ୍ଲେମ୍ ଏମିତିରେ ହାଇ ଟିକେ କରିଦେବା। ଫୁଟି ସାରିଲା ପରେ ଇଏ ଚଟଣି କ'ଣ ଖାଇବ ନା ଖାଇବନି?
ନା, ଚଟଣି ଆମେ ଖାଇବୁ ନା।
ଖାଇବ ତ?
ତମେ ଖାଇବ?
ନା, ମୁଁ ଖାଇବିନି।
ରୁବି ଖାଇବ? ଖାଇବ?
ତୁ ବି
ଆଉ ଖାଇବେନି ସେ କହିଲା।
ଖାଇବନି?
ନା।
ଆଉ ପକେଇ ଦଉଛି।
ଆମେ ତାକୁ ଅଇଠା ବି କରିନୁ, ଖାଲି ହାତରେ ଟିକେ ଟିକେ ନେଇଥିଲୁ, ତମେ ପକେଇବ।
ସେଜୱାନ ଚଟଣି ହାତରେ ତିଆରି କରିବ ବା ନିଜ ଘରେ ବି ବନେଇ ପାରିବା ଆମେ।
ଟମାଟୋ।
କିଛି ନାହିଁ, ସିମ୍ପଲ୍। ନାଇଁ, ସେ ବି ସେ ମସଲା ଯେଉଁ ଅଦା ରସୁଣ ପେଷ୍ଟ ହଉନି, ସବୁ ସେଇଥିରେ ସବୁ ତିଆରି ହବ। ତାର ପ୍ରୋସେସ୍ ଟିକେ ଅଲଗା। ଆଉ କିଣିବା ଠାରୁ ଘରେ ବନେଇକି ତାକୁ କରି ଖାଇପାରିବ, କିଛି ଅସୁବିଧା ନାହିଁ। ଗ୍ୟାସ୍ ଫ୍ଲେମ୍ ଟିକେ କମେଇଦେବା, ଆଉ ଗ୍ୟାସ୍ ଫ୍ଲେମ୍ କିଛି ଆବଶ୍ୟକ ନାହିଁ। ଏବେ କ'ଣ କରିବା ନା, ଏବେ ହେଇଗଲା। ଏବେ ବୁଲଡୋଜର ସବୁ ଗଣିକି ପକେଇବା।
ବୁଲଡୋଜର ପକାଅ।
ନାଇଁ, ଆଉ ଟିକେ ପାଣି ଦେଇଦେବା, କାହିଁକିନା ଅଧିକା ବୁଲଡୋଜର ଅଛି।
Bulldozer, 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 bulldozer.
Bulldozer ଏବେ ଛଡ଼ା ହବ।
ତାପରେ ଆକୁ ଆଣି ଆଦରେ ସହିତ ମିଶେଇକି ଗୋଳେଇଦବ, ହେଇଯିବ। ହଁ।
ତୁ ବା ଖାଇଥିଲୁ କୋଉଠି ହୋଟେଲରେ ଟି?
ମୁଁ ଛଣା କଣ ଦେଖିଛି କି କୋଉ ରକମ ହୁଏ? ମୁଁ କାହିଁ ଖାଇଦେବ କଥା ଖାଇବି ସବୁ ଦେଖିଛି କୋଉ ରକମ ହୁଏ କି କଣ।
ଦେଖିନୁ? ଇଏ ପୁରା ତରକାରୀ ଭଳିଆ ହେଇଗଲା, କାହିଁକିନା କର୍ଣ୍ଣଫ୍ଲାୱାରଟା ଏମିତି ଗୋଟେ ଜିନିଷ, ଇଏ ଯେତେ ତମେ ଗରମ କରିବ, ଇଏ ସେତେ ମାନେ ଯୋଉ ହାଲୁଆ ଯୋଉ ବିକ୍ରି ହଉନି ବାହାରେ ସବୁ, ସେ ସବୁ କର୍ଣ୍ଣଫ୍ଲାୱାର ହିଁ ତିଆରି ହେଲା।
ସେ ଅତି ଶୀଘ୍ର ଇଏ କରିଦବ। ସେଇରକମ।
ଏବେ ବୁଲଡୋଜର ପକେଇବା, ହାଲୁଆ ଗଣିକି ପକେଇବା କେତେ ପିସ୍ ହେଇଛି।
ବାହାର
ତ ଫ୍ରେଣ୍ଡ, ମଞ୍ଚୁରିଆନ ପୁରା ରେଡି। ତା ଗ୍ରେଭିଟା ଦେଖୁଥିବ, ପୁରା ହେଭି, ପୁରା ହେଭିରେ ହେଇଛି, ହେଲା।
ପୁରା 70 ପିସ୍ ହେଇଛି। ଆମର ଦୋକାନ ଲାଗିବ ଏଇଖିଣା ରୋଡ଼ ଉପରେ। ଆସ, ଯିଏ ଖାଇବ ଖାଇବ। ଜବର ହେଇଛି ପୁରା, ନା କ'ଣ? ହଁ।
ବଢ଼ିଆ ଟେଷ୍ଟି ବି ଲାଗିବ।
ଧଣିଆ ପତ୍ର ଟିକେ ଲାଷ୍ଟକୁ ଯେହେତୁ କାଟି ପକେଇଛେ, ଟିକେ ପକେଇଦେବା, କାହିଁକିନା ଏମିତିରେ ବି ଅପସନାଲ୍ ଅଛି। ଧଣିଆ ପତ୍ର ତମେ ପକେଇଲେ ପକେଇବ, ନହେଲେ ନାହିଁ। କିନ୍ତୁ ମୁଁ ଟିକେ ପକେଇ ଦେଉଛି। ଆଉ ଦେଖିନା, ଯେଉଁଠି ଫାଷ୍ଟଫୁଡ଼୍ ଦୋକାନ ତମେ ମାନେ ଖାଅ, ସେଠି ଏକରେ ପୁରା ପାଣିଆ ପାଣିଆ କି ସେ ଯେଉଁ ମେଞ୍ଚେ ଲେଖା ପକଉଥିବେ, ସିଏ ଯେଉଁ ହେଇଥିବ, ମୁଁ ଖାଇଛି, ମୁଁ ଜାଣିଛି।
ଏଇଟା ତ ଲାଭ ନାହିଁ।
ପୁରା ମାନେ ଅବଶ୍ୟ ଗୋଟେ ଗୋଟେ ଜାଗାରେ ଭଲ ଲାଗେ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଘରେ କରି ଖାଇବା ପୁରା ଆତ୍ମଶାନ୍ତି।
ଲସ୍।
ଆଉ ଫାଷ୍ଟଫୁଡ଼ ଷ୍ଟଲରେ ଖାଇଲେ କ'ଣ ହବ ନା, ସେଇଟା ଖାଲି ପାଟି ସୁଆଦ, କିନ୍ତୁ ଆତ୍ମା ଶାନ୍ତି ନାହିଁ। ମନରେ ଗୋଟେ ଅଫସୋସ ରହିଯାଏ, ସେଟା ପେଟ ପୁରିଲା ଏରକମ ହେଇଗଲା ରେଡ଼ି। ହଁ।
ଫ୍ରେଣ୍ଡ, ବର୍ତ୍ତମାନ ରେଡ଼ି ହେଇଯାଇଛି। କଲା ଲୋକକୁ ଟିକେ ତାଙ୍କ ମୁହଁ ଟିକେ ଦେଖିଦିଅ।
ରେଡ଼ି।
ଆଉ friend?
Ready.
ଖାଇଲା ବେଳେ ତ ଦେଖା ହବ।
ଶୁଣୁ ତ, ଦେଖେଇଦେବା। ସରିଗଲା, ଏବେ ଯିବା ଆଗକୁ ଟେଷ୍ଟ କରିବା, ଖାଇବା, ତାପରେ ଆଗକୁ କଣ କରିବା।
ହଉ, ଠିକ୍ ଅଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ଆମର ବଢ଼ା ଚାଲିଲା, କାହିଁକିନା ଆମେ ସମସ୍ତେ ଯେହେତୁ ଖାଇବୁ ଚାରିଜଣ।
ବାପାଙ୍କର ଗୋଟା।
ଆଉ ଫ୍ରେଣ୍ଡ, ଦେଖ।
ବାପାଙ୍କର।
ଅଲରେଡ଼ି ଦୁଇ ଜଣଙ୍କର ବଢ଼ା ଯାଇଛି, ବର୍ତ୍ତମାନ ବାପାଙ୍କର ବଢ଼ା ହେବ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ବାପାଙ୍କର ବାଢ଼ୁଛନ୍ତି। ତ ଫ୍ରେଣ୍ଡ, ପୁରା କୋଉ ଭଳିଆ ଦେଖାଯାଉଛି ଦେଖୁଛ ଫ୍ରେଣ୍ଡ? ଯେଉଁଭଳିଆ ଦେଖାଯାଉଛି ସେରକମ ଟେଷ୍ଟ ବି ଲାଗିବ।
କିନ୍ତୁ ରାଗ ଲାଗିବ।
ରାଗ ଲାଗିବ, ରାଗ ତ କଷ ମଜା। ଆଉ ଫ୍ରେଣ୍ଡ, ଖାଇବୁ, ଖାଇସାରିଲା ପରେ କଥାବାର୍ତ୍ତା, କାହିଁକି ନା କଥା ହେବା ଟିକେ ଆଉ ଖାଇସାରିଲା ପରେ। ଆଉ କେମିତି କ'ଣ ଟେଷ୍ଟ ଲାଗିଛି ସେଟା ଖାଇବି ତ କହିବି ସାଙ୍ଗେ ସାଙ୍ଗେ। ଫ୍ରେଣ୍ଡ, ଗୁନୁ ଆମର ଏଇଠି ପୁରା ଟେଷ୍ଟ କରିକି କହିବେ କୋଉ ଭଳିଆ ଲାଗୁଛି। ଓ ବାବାରେ, ଗରମ! ସତରେ ଟେଷ୍ଟ ହେଇଛି। ଆଉ ଫ୍ରେଣ୍ଡ, ଗୁନୁ ତ କହିଦେଲେ ଟେଷ୍ଟ ହେଇଛି।
ଜବର ପୁରା।
ଆଉ ଖାଇସାରିଲା ପରେ କଥା ହେବା ଟିକେ ଆଉ।
ସେ ପିଢ଼ାଟା ଆଣିଲୁ।